ମୋ ବସ୍ ଧକ୍କାରେ ଦୁଇ ଜଣ ଗୁରୁତର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବତୀ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଅନ୍ୟ ମୋ ବସ୍ ଗୁଡ଼ିକୁ ମଧ୍ୟ ଅଟକାଇଛନ୍ତି ଉତ୍ତ୍ୟକ୍ତ ଲୋକ। ନନ୍ଦନକାନନ ପଟୁ ଆସୁଥିବା 20ରୁ ଅଧିକ ମୋ ବସ୍ ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟ ମୋ ବସ୍ ଗୁଡ଼ିକୁ ମଧ୍ୟ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକ। ଦୁଇ ଜଣ ମହିଳା ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି। ମେଡିକାଲରେ ସମସ୍ତ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ଗୋଟିଏ ବସ୍ ନନ୍ଦନକାନନ ପଟୁ ଆସୁଥିବା ବେଳେ ଘଟିଥିଲା ଦୁର୍ଘଟଣା।
ଜୋର ପରିଚୟ ଆମେ ଜାଣିଛୁ, ଏ ପାଖ ଗୋଟିଏ ସେ ପାର୍ଲରରେ କାମ କରୁଥିଲେ। ସିଏ ରାସ୍ତା ପାର କଲା ବେଳକୁ ମିଳିଯିବ।
ସାର୍, ଏ ନେଇକି କିଛି ସରକାରୀ ସ୍ତରରେ କୋଉଠି କିଛି ଦିଆଗଲାଣି କମ୍ପ୍ଲେନ୍, କେମିତି ଭାବରେ ଘଟଣା ଘଟିଛି ଆପଣଙ୍କ ପକ୍ଷରୁ, ପୋଲିସ ପକ୍ଷରୁ?
ନାଇଁ, ସେଇଭଳିଆ ହେଇନାହିଁ।
ଆଜ୍ଞା, କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ କିଛି ନୋଟିସ୍ ହବ?
ହବ, ନିଶ୍ଚୟ।
କ'ଣ ନୋଟିସ୍ ହବ ସାର୍?
ଯେ ଆପଣଙ୍କ ଯେଉଁ ଡ୍ରାଇଭରମାନଙ୍କୁ କେମିତି ଶୃଙ୍ଖଳିତ ଭାବେ ସେମାନେ ଗାଡ଼ି ଚଲାଇବେ ଏବଂ ଭବିଷ୍ୟତରେ ଏଇଭଳିଆ ପରିସ୍ଥିତି ନ ଉପୁଜେ, ସେ ପ୍ରତି ଦୃଷ୍ଟି ଦେବେ।
ସାର୍, ଏବେ ପୋଲିସ, କାରଣ ଯୋଉ ଘଟଣା ଘଟିଲା, ଆ ପରବର୍ତ୍ତୀ ପଦକ୍ଷେପ କ'ଣ ହବ? କାରଣ ରୀତିମତ ଏଭଳି ଭାବରେ ଘଟଣା ଘଟୁଛି।
ଆମେ ରେଗୁଲାର କଣ୍ଟାକ୍ଟରେ ରହିବୁ କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଏବଂ ସେମାନଙ୍କୁ କହିବୁ, ସେମାନେ ଆୱାର କରିବେ ସେମାନଙ୍କ ଡ୍ରାଇଭରକୁ ଯେ ଯେମିତି ଭବିଷ୍ୟତରେ ଏଇଭଳିଆ ଘଟଣା ନ ଘଟେ, ସେ ପ୍ରତି ଦୃଷ୍ଟି ଦେବେ।
ଗାଡ଼ିର ସ୍ପିଡ ଉପରେ ମଧ୍ୟ ଚେକିଂ ରହିବ?
ଆଲୋଚନା କରିବୁ, ଆମେ ଆଲୋଚନା କରିବୁ କ୍ରୁଟ୍ କର୍ତ୍ତୃପକ୍ଷ, ଆଉ ମଝିରେ ମଝିରେ ବି ଚେକିଂ କରିବୁ।
ବାରମ୍ବାର ଏମିତି ଘଟଣା ଘଟୁଛି ଚନ୍ଦ୍ରଶେଖରପୁର ଇନଫୋସିଟି ଅଞ୍ଚଳରେ ଏବଂ ନାମକୁ ମାତ୍ର ଖାଲି ଗାଡ଼ି ସିଜ୍ କରାଯାଉଛି, କିନ୍ତୁ ଆକ୍ସନ କିଛି କଡ଼ା ନିଆଯାଉନି, ଯାହା ଅଭିଯୋଗ ଆଣୁଛନ୍ତି ଅଭିଯୋଗକାରୀମାନେ।
ଆକ୍ସନ୍ ନିଆ ହେଇଛି ଆଜ୍ଞା। ପୂର୍ବଥର ଆମର ସାଇ ଯେଉଁ ମନ୍ଦିର ଛକରେ ଯେଉଁ ହେଇଥିଲା, ସେ ଗାଡ଼ିକି ଆମେ ଛାଡ଼ି ନଥିଲୁ। କୋର୍ଟ ଅର୍ଡର ହେଲା ପରେ ଛାଡ଼ିଥିଲୁ ଆମେ।
ଏବେ କ'ଣ ନେବେ ଆଜିର ଇଏ?
ସାର୍, ଆହୁରି ଗୋଟେ କମ୍ପ୍ଲେନ୍ ଆସୁଛି, ପ୍ରାଇଭେଟ ବସ୍ରେ ଯେମିତି ଭାବରେ ଚେକିଂ ହେଉଛି ଓଭରଲୋଡିଂ, କିନ୍ତୁ ମୋ ବସ୍ରେ ହେଉନାହିଁ। ଇଏ ପୋଲିସର ଚେକିଂ ରହିବ କି ନାହିଁ ଆ ଉପରେ, କିଭଳି ଭାବରେ ଅଧିକ ଓଭରଲୋଡିଂ ହେଉଛି?
ସେଇଟା ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କରିବୁ ଏବଂ ଟ୍ରାଫିକ୍ ମଧ୍ୟ ଇନଫର୍ମ କରିବୁ, ସେ ବିଷୟରେ ବି ମଧ୍ୟ ଆକ୍ସନ୍।
ଯେ ପୋଲିସ ଯେମିତି ହେଲମେଟକୁ ଚେକିଂ କରୁଛି, ଟ୍ରିପଲ ରାଇଡିଂ ଚେକିଂ କରୁଛି, ସେଇଭଳି ଭାବେ ମୋ ବସ୍ ଆଉ ଅନ୍ୟ ବସ୍ ମାନଙ୍କୁ ଚେକିଂ ହଉନି।
ସେ ଉପରେ ବି ଆମେ ଏନଫୋର୍ସମେଣ୍ଟ କରିବାକୁ ଯୋଜନା ରଖିଛୁ।
ଅଧିକାରୀମାନଙ୍କ ସହିତ ସାର୍ କ'ଣ ଆଜି କଥା ହେଇଛନ୍ତି, ତାଙ୍କ ଅଧିକାରୀଙ୍କ ସହିତ?
କାର ଆଜ୍ଞା?
କ୍ରୁଟ୍ର ଅଧିକାରୀଙ୍କ ସହିତ।
କ୍ରୁଟ୍ ଅଧିକାରୀଙ୍କୁ ଆମେ ଡାକିଛୁ, ଏବେ ଆଲୋଚନା କରିବୁ ତାଙ୍କ ସାଙ୍ଗରେ। ଯାହା ଯାହା ଆମର ପ୍ରପୋଜାଲ ଅଛି ଯେ ଏଇ ପରିସ୍ଥିତି ଆଉ ଥରେ ନ ଉପୁଜେ, ସେଥିପାଇଁ ସେ ଦୃଷ୍ଟି ଦେବେ। କ୍ଷତିପୂରଣ କଥା ଆମେ ଆଲୋଚନା କରିବୁ।
ଆପଣ ଶୁଣୁଛନ୍ତି ସିଧାସଳଖ ଭାବରେ ଚନ୍ଦ୍ରଶେଖରପୁରର ଥାନା ଅଧିକାରୀ ଅଛନ୍ତି ପ୍ରକାଶ ଚନ୍ଦ୍ର ମାଝୀ, ସେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ ଯେ ବର୍ତ୍ତମାନ କ୍ରୁଟ୍ ଅଧିକାରୀଙ୍କ ସହିତ ଆଲୋଚନା ସେ କରିଛନ୍ତି। ଥାନାକୁ କ୍ରୁଟ୍ ଅଧିକାରୀଙ୍କୁ ଡକାଯାଇଛି। ଯେଉଁ ଗାଡ଼ି ଯୁବତୀଙ୍କ ଉପରେ ମାଡ଼ି ଯାଇଥିଲା ବା ଚଢ଼ି ଯାଇଥିଲା, ସେ ଗାଡ଼ିକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଦୀର୍ଘ 3 ଘଣ୍ଟା ବିଦ୍ରୋହ ପରେ, 3 ଘଣ୍ଟାର ଆନ୍ଦୋଳନ ପରେ ଏବେ ପରିସ୍ଥିତି ଶାନ୍ତ ପଡ଼ୁଛି ଏବଂ ଏକ ପ୍ଲାଟୁନରୁ ଅଧିକ କମିଶନରେଟ୍ ପୁଲିସର ଫୋର୍ସ ମୁତୟନ ଅଛନ୍ତି, ଆଇଆରବି ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁ ମୋ ବସ୍ ଗୁଡ଼ିକ ଅଟକ ରଖାଯାଇଥିଲା ବା 35-30ଟି ବସ୍ ଅଟକିଥିଲା, ତାକୁ ଗୋଟିଏ ଗୋଟିଏ
ନିଶ୍ଚିତ ଭାବରେ ସୌମ୍ୟ ଆମକୁ ସୂଚନା ଦେଉଥିଲେ ସିଧାସଳଖ। ବହୁତ ବହୁତ ଧନ୍ୟବାଦ।